ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦମ୍ଭୋକ୍ତି। 110 ସିଟ୍ରେ ବିଜେପିର ବିଜୟକୁ ନେଇ ଶାହାଙ୍କ ଦୃଢ଼ୋକ୍ତି। ରେକର୍ଡ ଭୋଟିଂ ପାଇଁ ମତଦାତାଙ୍କୁ ଜଣାଇଲେ ଅଭିନନ୍ଦନ। ଗତକାଲି ରାଜ୍ୟରେ 92.25% ହୋଇଛି ମତଦାନ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ମାମଲା, ସମସ୍ତ ଅଭିଯୁକ୍ତଙ୍କର ହୋଇପାରେ ଟିଆଇ ପରେଡ୍। ଅଭିଯୁକ୍ତମାନଙ୍କର ଚିହ୍ନଟ କରିବେ ମୃତକଙ୍କ ପରିବାର। ପୁତୁରା ଏବଂ ଝିଆରୀଙ୍କ ସମେତ ଗିରଫ ହୋଇଛନ୍ତି 9 ଅଭିଯୁକ୍ତ। ରାଜ୍ୟରେ ଜାରି ରହିଛି ତାତିର କର୍ଫ୍ୟୁ। ଆଜି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିପାରେ ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ସପ୍ତାହ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ସରକାରୀ ଯୋଜନାରେ ବଡ଼ ସଂସ୍କାର, ଅଦରକାରୀ ଯୋଜନା ହୋଇପାରେ ବନ୍ଦ। 15 ଦିନ ମଧ୍ୟରେ ଉନ୍ନୟନ କମିଶନଙ୍କ ରିପୋର୍ଟ ତଲବ। ରାଜ୍ୟରେ ଚାଲୁଥିବା ସରକାରୀ ଯୋଜନାଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଏବଂ ଶୃଙ୍ଖଳିତ କରିବା ପାଇଁ ଓଡ଼ିଶା ସରକାରଙ୍କର ଆରମ୍ଭ ହେଲା ପ୍ରକ୍ରିୟା। ପୋଲିସ ଭୟରେ ଜୀବନ ହାରିଲେ ଯୁବକ। ଢେଙ୍କାନାଳ ବାଲିରତ୍ନପୁର ସାହିରେ ଅଭାବନୀୟ ଘଟଣା। ନାବାଳିକାଙ୍କୁ ପ୍ରେମ ବିବାହ ଘଟଣାକୁ ନେଇ ଥାନାରେ ଏତଲା ଦେଇଥିଲେ ଝିଅର ପରିବାର। ଯୁବକଙ୍କ ବାପା ଏବଂ ମାଆଙ୍କୁ ପୋଲିସର ପଚରାଉଚରା ପରେ ଆତ୍ମହତ୍ୟାର ଅଭିଯୋଗ। ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀଙ୍କୁ ବ୍ରହ୍ମପୁର ସର୍କଲ ଜେଲ୍କୁ କରାଗଲା ସ୍ଥାନାନ୍ତର। ଚୌଦ୍ୱାର ଜେଲ୍ରୁ ଫେରାର ହୋଇ ଧରାପଡ଼ିଛି ରାଜା। କଡ଼ା ସୁରକ୍ଷାରେ କରାଯାଇଛି ସ୍ଥାନାନ୍ତର। ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନର୍ଗଠିତ। ମାତ୍ର 2 ଦିନ ମଧ୍ୟରେ ବଦଳିଲା ବିଜ୍ଞପ୍ତି। ମୁଖ୍ୟ ଶାସନ ସଚିବଙ୍କ ସ୍ଥାନରେ ଅଧ୍ୟକ୍ଷ ହେଲେ ବିଭାଗୀୟ ମନ୍ତ୍ରୀ। ଏବଂ ନିର୍ବାଚନୀ ତାତି ଭିତରେ ପ୍ରଧାନମନ୍ତ୍ରୀଙ୍କ ନୌକା ବିହାର। ହୁଗୁଳି ନଦୀରେ ଫଟୋଗ୍ରାଫି ସହିତ ପ୍ରଶଂସକଙ୍କୁ ଭେଟିଲେ ମୋଦି। କହିଲେ, ଗଙ୍ଗା ନଦୀ ହେଉଛି ବଙ୍ଗ ଜନତାଙ୍କର ଆତ୍ମା।